ଗରମ ଦିନେ ଶରୀରରୁ ଝାଳ ବାହାରିଥାଏ, କିନ୍ତୁ ଅଧିକ ଲୋକଙ୍କ ପାଦରୁ ମଧ୍ୟ ଝାଳ ବାହାରିଥାଏ। ଅଧିକ ଝାଳ ବାହାରିବା ମଧ୍ୟ ଏକ ପ୍ରକାର ରୋଗ, ଯାହାଦ୍ୱାରା ସଂକ୍ରମଣ ହେବାର ଭୟ ରହିଥାଏ। ଏଥିସହ ପାଦରୁ ଦୁର୍ଗନ୍ଧ ଆସିଥାଏ, ଯେଉଁଥିପାଇଁ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଘରୋଇ ଟିପ୍ସ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। Lavender oil. Lavender ଅଏଲ୍ରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଥାଏ, ଯାହାଦ୍ୱାରା କେବଳ ଝାଳ ବୋହିବା ସମସ୍ୟା ଦୂର ହୋଇନଥାଏ, ବରଂ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ହାଲୁକା ଉଷୁମ ପାଣିରେ 2ରୁ 3 ବୁନ୍ଦା ଲାଭେଣ୍ଡର ଏସେନ୍ସ, ହାଲୁକା ଉଷୁମ ପାଣିରେ 2ରୁ 3 ବୁନ୍ଦା ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ପକାଇ ସେଥିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଦକୁ ବୁଡ଼ାଇ ରଖନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଆପଣ ନିଜେ ଫରକ ଅନୁଭବ କରିପାରିବେ। ଫିଟିକିରି। ଫିଟିକିରିରେ ଥିବା ଏଣ୍ଟିସେପ୍ଟିକ୍ ଗୁଣ ପାଦରୁ ଝାଳ ବାହାରିବା ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିସହ ଏହାଦ୍ୱାରା ଆପଣ ଫଙ୍ଗାଲ ଇନଫେକ୍ସନରୁ ମଧ୍ୟ ରକ୍ଷା ପାଇପାରିବେ। ଏଥିପାଇଁ ଆପଣଙ୍କୁ 1 ଚାମଚ ଫିଟିକିରି ପାଉଡରକୁ ହାଲୁକା ଉଷୁମ ପାଣିରେ ପକାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଥିରେ ପାଦକୁ ବୁଡ଼ାଇ ରଖିବାକୁ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଥାଏ। ଲୁଣ ପାଣି। ଏକ ଟପ୍ ହାଲୁକା ଉଷୁମ ପାଣିରେ 5ରୁ 7 ଚାମଚ ଲୁଣ ପକାଇ ପାଦକୁ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହାପରେ ପାଦକୁ ନ ପୋଛି ତାକୁ ଆପେ ଆପେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମୋଜା ପିନ୍ଧନ୍ତୁ। ଲୁଣ ପାଣି ତ୍ୱଚାକୁ ଶୁଷ୍କ କରିବା ସହ ଝାଳ ରୋକିଥାଏ। ତେଜପତ୍ର। ଯେଉଁ ଲୋକମାନଙ୍କ ପାଦରୁ ଅଧିକ ଝାଳ ବାହାରିଥାଏ, ସେମାନେ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଅଳ୍ପ କିଛି ତେଜପତ୍ରକୁ ପାଣିରେ ଭଲ ଭାବେ ଫୁଟାଇବା ପରେ ଥଣ୍ଡା କରିଦିଅନ୍ତୁ। ପାଣି ଥଣ୍ଡା ହେବା ପରେ ଏହାକୁ ପାଦରେ ଲଗାନ୍ତୁ। ପ୍ରତ୍ୟେକ ଦିନ ଏପରି କରିବା ଦ୍ୱାରା ପାଦରୁ ଝାଳ ବାହାରିବା ସମସ୍ୟା କମ୍ ହୋଇଥାଏ।